ଦର୍ଶକ ବନ୍ଧୁ, ପୂର୍ବ ପ୍ରସଙ୍ଗରେ ଆପଣ ଶ୍ରବଣ କଲେ, ଇନ୍ଦ୍ର ପ୍ରଥମେ ନିର୍ଦ୍ଦୋଷ ବିରୋଚନଙ୍କୁ ନିଜର ମସ୍ତକ ଦାନ କରିବା ପାଇଁ କହିଲେ। ଇନ୍ଦ୍ର ଦାନ ନେବାକୁ ଆସିଛନ୍ତି ଏକଥା ଜାଣିବା ପରେ ବି ମହାଦାନୀ ବିରୋଚନ ନିଜର ମସ୍ତକ ସହର୍ଷରେ ଦାନ କରିଦେଇଛନ୍ତି। ଏ ପ୍ରହ୍ଲାଦଙ୍କର ଭକ୍ତିର ପ୍ରଭାବ। ଯଦି ଆମ ଭିତରେ ଭାବ ଥିବ, ଭକ୍ତି ଥିବ, ଶ୍ରଦ୍ଧା ଥିବ, ନିଷ୍ଠା ଥିବ, ସତ୍ୟ ଥିବ, ନ୍ୟାୟ ଥିବ, ଧର୍ମ ଥିବ, ଆମ ପିଲାମାନଙ୍କ ଭିତରେ ବି ଏଇ ଗୁଣ ସବୁ ଦେଖାଯିବ। ଯଦି ଆମ ମନରେ ଭୋଗ ବିଳାସର ପ୍ରାଚୁର୍ଯ୍ୟ ରହିବ, ଧନ ରହି ଲୋଭ ରହିବ, ଆମେ ଯଦି ଦେଖାଣିଆ ଭକ୍ତି କରୁଥିବୁ, ଆମ ପିଲା ବି ସେମିତି ହିଁ ନାସ୍ତିକ ହେଇଯିବେ, ସେମାନେ ବି ସତ୍ମାର୍ଗକୁ ଆସିବେ ନାହିଁ। ପ୍ରହ୍ଲାଦଙ୍କର ଭକ୍ତିର ପ୍ରଭାବରେ ବିରୋଚନଙ୍କର ହୃଦୟ ଏମିତି ନିର୍ମଳ। ଶେଷରେ ଯେହେତୁ ବିରୋଚନ ଗୋଟିଏ ମହଦ୍ ଅପରାଧ କରିଛନ୍ତି, ମହାପୁରୁଷଙ୍କ ଚରଣରେ ଅପରାଧ କଲେ, ତେଣୁ ଇନ୍ଦ୍ରଙ୍କର ବି ସୁଖ ଅଧିକ ଦିନ ରହିଲା ନାହିଁ। जो अपराध संत कर करई, राम रोष पावक सो जरई।
जो अपराध संत कर करई, राम रोष पावक सो जरई।
साधु अवज्ञा तुरत भवानी, कर कल्याण अखिल के हानि।
साधु अवज्ञा तुरत भवानी, कर कल्याण अखिल के हानि।
जो अपराध संत कर करई,
जो अपराध संत कर करई।
बोलो सच्चिदानंद भगवान की
जय।
ସନ୍ଥଙ୍କ ପ୍ରତି ଅପରାଧ ହେଲା, ଇଏ ପ୍ରଥମ ପାହାଚ ଖସିଲେ, ତା ପରକୁ ପର ପରକୁ ପର ଇନ୍ଦ୍ରଙ୍କର ଦୁର୍ଗତି ହେଇ ଚାଲିଲା। କ'ଣ କରିଛନ୍ତି? ପ୍ରଭୁଙ୍କର ଅପରାଧ କରିଦେଲେ, ପ୍ରଭୁଙ୍କର ପ୍ରସାଦୀ ମାଳାକୁ ନେଇକି ପକେଇ ଦେଇଛନ୍ତି, କୋପ ଭାଜନ ହେଲେ। ଏବେ କ'ଣ ହେଲା? ଦେବତାଙ୍କର ଏବଂ ଅସୁରମାନଙ୍କର ଯୁଦ୍ଧ ଲାଗିଲେ। କାହିଁକି ଲାଗିଲେ? ଅସୁରମାନେ ଜାଣି ଯାଇଥିଲେ ଯେ ଇଏ ଅପରାଧ କରିସାରିଛି। ତାପରେ ଅସୁରମାନେ ବି ଜାଣିଥିଲେ ଆମର ରାଜା ବିରୋଚନଙ୍କର ମସ୍ତକ କାଟିକି ନେଇଗଲା, ଭିକ୍ଷାରେ ମାଗି ନେଇଗଲା, କପଟରେ ଆଜି ଦାନ ମାଗିଲା, ତେଣୁ ଇଏ ଇନ୍ଦ୍ର ନିଶ୍ଚୟ ଯିଏ ପାପ କରିଛି ସେ ନିସ୍ତେଜ ହବ। ଯାହାର ଚରିତ୍ର ଭଲ ନାହିଁ ସେ କେବେ ହେଲେ ସଚୋଟ ରହିପାରିବ ନାହିଁ। ଯାହାର ଚରିତ୍ର ଭଲ ସେ କୋଉଠି ଡରେ ନାହିଁ, ସଚୋଟ ରହିଥାଏ। ତେଣୁ ଆଜି ଇନ୍ଦ୍ର ଯେହେତୁ ଭୟଭୀତ ହେଇଯାଇଛନ୍ତି, ଅସୁରମାନେ ସେ ସମୟରେ ତାଙ୍କ ଉପରେ ଆକ୍ରମଣ କଲେ। ପୂର୍ବେ ଯେ ଦେବାସୁର ଗଣେ, ଯୁଦ୍ଧେ ହାରିଲେ ଦେବଗଣେ।
ପୂର୍ବେ ଯେ ଦେବାସୁର ଗଣେ, ଯୁଦ୍ଧେ ହାରିଲେ ଦେବଗଣେ।
ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ।
ଦୁର୍ବାସା ମୁନିଙ୍କର କ୍ରୋଧ ଧ୍ୱଂସିଲା ଇନ୍ଦ୍ରର ସମ୍ପଦ।
ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟ ଦିଗ ଚାହିଁ।
ଗୋବିନ୍ଦ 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 ବୃନ୍ଦାବନ ଚନ୍ଦ୍ର।
କହିଲେ ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, କମ୍ପଇ ଅଷ୍ଟ ଦିଗ ଚାହିଁ। ଅଷ୍ଟ ଦିଗ କାହିଁ କହିଲେ? ଦିଗ କେତେଟା ଅଛନ୍ତି? ଦିଗ ବାସ୍ତବରେ 10ଟା ଅଛନ୍ତି, କିନ୍ତୁ ଏଠି କ'ଣ କୁହାଯାଇଛି? ଅଷ୍ଟ ଦିଗ ଚାହିଁ। ତା ମାନେ ସେ ପୂର୍ବ, ଐଶାନ୍ୟ, ଦକ୍ଷିଣ, ନୈଋତ୍ୟ, ପଶ୍ଚିମ, ବାୟବ୍ୟ, ତାପରେ ଉତ୍ତର, ଐଶାନ୍ୟ, ଇଏ ଅଷ୍ଟ ଦିଗକୁ ସିନା ଅନଉଛନ୍ତି, କିନ୍ତୁ ଆଉ ଦୁଇଟା ଦିଗ କ'ଣ ରହିଲା? ଉର୍ଦ୍ଧ୍ୱ, ଅଧ। ସେ ଉର୍ଦ୍ଧ୍ୱକୁ ଚାହୁଁନାହାନ୍ତି, ମାନେ ପରବ୍ରହ୍ମକୁ ଚାହୁଁନାହାନ୍ତି। ଅଧ ମାନେ ନିଜ ଅନ୍ତରକୁ ଚାହୁଁନାହାନ୍ତି, ନିଜେ ନିଜର ଦୋଷକୁ ଜାଣିପାରୁନାହାନ୍ତି। ଦଶ ଦିଗ ଚାହିଁବା କଥା, କିନ୍ତୁ ଚାହୁଁଛନ୍ତି ଅଷ୍ଟ ଦିଗ ଚାହିଁ। ଦେଖନ୍ତୁ, ଅଷ୍ଟ ଶବ୍ଦ ଏବଂ ଦଶ ଶବ୍ଦ ଦୁଇ ଅକ୍ଷର। ଶ୍ରୀ ଜଗନ୍ନାଥ ଗୋସ୍ୱାମୀ ଚାହିଁଥିଲେ ଦଶ ଦିଗ ଚାହିଁ ଲେଖିଲେ ବି ହୁଅନ୍ତା, କିନ୍ତୁ ଲେଖିଛନ୍ତି ଅଷ୍ଟ ଦିଗ। ତା ମାନେ ସେ ଭଗବାନଙ୍କୁ ଅନଉନାହାନ୍ତି, ପ୍ରଭୁଙ୍କୁ ଖୋଜୁନାହାନ୍ତି, ଭଗବାନଙ୍କ ଶରଣ ପଶୁନାହାନ୍ତି ଇନ୍ଦ୍ର। କାହିଁକି? ଅପରାଧ କରିଛନ୍ତି। ଭକ୍ତକୁ ଜଣେ ମାରିଦେଇ ଆସିକି ପ୍ରଭୁଙ୍କୁ ଶରଣ ହବ, ପ୍ରଭୁ କ'ଣ ତାକୁ ରକ୍ଷା କରିବେ? କେବେ କେବେ ରକ୍ଷା କରିବେନି। ଗୁରୁଙ୍କର ଶରଣ ପଶିବା କଥା, ଆତ୍ମଚିନ୍ତନ କରିବା କଥା। ଅଧୋମୁଖ ହେବାର ଅର୍ଥ କ'ଣ? ଆତ୍ମଚିନ୍ତନ କରିବା। ଯେତେବେଳେ ଆମେ ଆତ୍ମଚିନ୍ତନ କରୁ, କ'ଣ କରୁ? ତଳକୁ ଅନଉ, କୋଉଠି ମୋର ଭୁଲ ରହିଲା, ଆତ୍ମଚିନ୍ତନ କରିବା। ଯେତେବେଳେ ଆମର ଭୁଲ ହେଇଥାଏ, ଆମେ ତଳକୁ ଅନେଇକି ବସି ଚିନ୍ତା କରୁ, ମୋର ଭୁଲ କୋଉଠି ରହିଲା, କ'ଣ କରିବାର ଥିଲା, ମୁଁ କ'ଣ ଭୁଲ କହିଦେଲି, କ'ଣ ପାଇଁ ଆଜି ସମ୍ପର୍କ ଖରାପ ହେଲା, କ'ଣ ପାଇଁ ଆଜି ମଣିଷଟା ରାଗିଲା। ତେଣୁ ଅଷ୍ଟ ଦିଗ ଚାହିଁଲେ ମାନେ ନିଜର ବନ୍ଧୁବାନ୍ଧବଙ୍କ ଶରଣ ହେଲେ, କିଏ ମୋତେ ସାହା ହବ ବୋଲି ଭାବୁଛନ୍ତି, ଅଥଚ ପ୍ରଭୁଙ୍କୁ ଖୋଜୁନାହାନ୍ତି, ଆତ୍ମଚିନ୍ତନ କରୁନାହାନ୍ତି। ଏଇ ଦୁଇଟା ଜିନିଷ ଦରକାର, ଏଇ ଦୁଇଟା ଜିନିଷ ଆଗେ କରିବା ଦରକାର। ତେଣୁ ଇନ୍ଦ୍ର ମନରେ ଭୟ ଆସିଲା। ଇନ୍ଦ୍ର ନ ପାରେ ସ୍ୱର୍ଗେ ରହି, ସ୍ୱର୍ଗରେ ରହିପାରିଲା ନାହିଁ ଇନ୍ଦ୍ର, ଲୁଚି ବୁଲିଲା। ସ୍ୱର୍ଗ ଉପରେ ବଳି ରାଜାଙ୍କର ଯେଉଁ ସେନାପତି, ତାଙ୍କର ଆଧିପତ୍ୟ ହେଇଯାଇଛି। ସମସ୍ତ ଦେବତାମାନେ ଏଣେ ତେଣେ ଲୁଚି ଲୁଚି ଘୁରୁଛନ୍ତି। ଗୁରୁ ବୃହସ୍ପତିଙ୍କ ପାଖକୁ ଇନ୍ଦ୍ର ଆସିଲା, ଗୁରୁଙ୍କ ଶରଣ ହେଇଛି। ଗୁରୁ କହିଲେ, ଶୁଣ, ତୁମେ ଯାହା କରିଛ ତାର ଫଳ ତୁମକୁ ମିଳୁଛି। ଏବେ ଏଥିରେ କେବଳ ଭଗବାନ ହିଁ ରକ୍ଷା କରିପାରିବେ। ବୋଲେ ଭଗବାନଙ୍କ ପାଖକୁ କେମିତି ଯିବି? ସେ ସମୟରେ ବୃହସ୍ପତି ନିର୍ଦ୍ଦେଶ ଦେଲେ, ଶୁଣ ଇନ୍ଦ୍ର, ବ୍ରହ୍ମାଙ୍କ ପାଖକୁ ଚାଲ ଯିବା। ସମସ୍ତ ଦେବତାମାନେ ଦିଗପାଳଙ୍କୁ ସଙ୍ଗ କରି ଅନେକ ପ୍ରକାରେ ବିଚାରି ନିସ୍ତାର ନ ପାରିଲେ ଚିନ୍ତି ଚିତ୍ତେ ବହିଲେ ବହୁ ଭ୍ରାନ୍ତି। ବହୁ ପ୍ରକାର ଭ୍ରାନ୍ତି ତାଙ୍କର ଆସିଲା, କ'ଣ କରିବା କ'ଣ କରିବା। ଶେଷକୁ ବ୍ରହ୍ମାଙ୍କ ପାଖକୁ ଆସିଛନ୍ତି, ବ୍ରହ୍ମାଙ୍କୁ ନିଜର କଥା ଜଣେଇଛନ୍ତି। ବ୍ରହ୍ମଦେବ ଦେଖିଲେ ଇନ୍ଦ୍ର ନିସ୍ତେଜ ହେଇଯାଇଛନ୍ତି, ଶ୍ରୀହୀନ ହେଇଯାଇଛନ୍ତି। କେବଳ ଇନ୍ଦ୍ର ଯେ ଶ୍ରୀହୀନ ହେଲେ ତାହା ନୁହେଁ, ସମସ୍ତ ସଂସାର ଶ୍ରୀହୀନ ହେଇଯାଇଛି। ତ୍ରୈଲୋକ୍ୟର ଲକ୍ଷ୍ମୀ ସେ କୋଉଠି ଉଭାନ ହେଇଯାଇଛନ୍ତି, ଅନ୍ତର୍ଧାନ ହେଇଯାଇଛନ୍ତି। ଏମିତି ପରିସ୍ଥିତିରେ ଆମେ କାହା ଶରଣ ପଶିବା, କ'ଣ କରିବା? ବ୍ରହ୍ମାଙ୍କୁ କହିଲେ, ରବି ଶଶାଙ୍କ ହୁତାସନେ ତେଜ ନ ଦିଶେ ଲକ୍ଷ୍ମୀହୀନେ।
ରବି ଶଶାଙ୍କ ହୁତାସନେ ତେଜ ନ ଦିଶେ ଲକ୍ଷ୍ମୀହୀନେ।
ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ ସ୍ୱର୍ଗରେ ନ ରହେ ନିଶ୍ଚଳେ। ତ୍ରୈଲୋକ୍ୟ ଲକ୍ଷ୍ମୀ ଇନ୍ଦ୍ର ମୂଳେ ସ୍ୱର୍ଗରେ ନ ରହେ ନିଶ୍ଚଳେ। ଇନ୍ଦ୍ରର ତେଜ ଅସ୍ତ ହୋଇଗଲା, ତେଣୁ ସମସ୍ତ ଦେବତାମାନେ ମଧ୍ୟ ନିରସ୍ତ ହୋଇଯାଇଛନ୍ତି। ରବି ଶଶାଙ୍କ ଅଗ୍ନି ସବୁ ଧୂମିଳ ହୋଇଯାଇଛନ୍ତି। ଆଉ ସଂସାରରେ ଲୋକମାନଙ୍କର ଶରୀରରେ ମଧ୍ୟ ତେଜ ରହିଲା ନାହିଁ, ଶକ୍ତି ରହିଲା ନାହିଁ। ଆପଣ ଦେଖନ୍ତୁ, ଯଦି କିଛି ଦିନ ସୂର୍ଯ୍ୟ ଉଦୟ ନ ହୁଅନ୍ତି ସଂସାର ନଷ୍ଟ ହେଇଯିବ। ଉଦୟ ଦୂରେ ଥାଉ, ସୂର୍ଯ୍ୟଙ୍କର ତେଜ ଯେତେବେଳେ କମିଯାଏ, ଏଇ ବର୍ଷା ପାଗରେ 7-8 ଦିନ ଧରି ଯଦି ସୂର୍ଯ୍ୟଙ୍କର ଦର୍ଶନ ନ ହେବ, ଆମେ କେମିତି କଲବଲ ହେଇଯାଉ। ଅବଶ୍ୟ ଗରମ ହେଲେ ବି ଆମକୁ କଷ୍ଟ ହୁଏ, କିନ୍ତୁ ସୂର୍ଯ୍ୟଙ୍କର ଅଦର୍ଶନରେ କ'ଣ ହୁଏ? ଚତୁର୍ଦିଗରେ ବହୁ ପ୍ରକାର ଅଡ଼ୁଆ ସୃଷ୍ଟି ହେଇଥାଏ। ସୂର୍ଯ୍ୟ ତେଜହୀନ ହେଇଯାଇଛନ୍ତି, ଚନ୍ଦ୍ର ତେଜହୀନ ହେଇଯାଇଛନ୍ତି। ଏମିତି ଅବସ୍ଥାରେ ହେ ବ୍ରହ୍ମଦେବ, ଆପଣ ହେଲେ ଆମ ସମସ୍ତଙ୍କର ଜନକ, ଆପଣ କିଛି ବାଟ କରନ୍ତୁ। ବ୍ରହ୍ମା କହିଲେ, ଶୁଣ, ତୁମେ ମୋ ଶରଣକୁ ସିନା ଆସିଲ, କିନ୍ତୁ ମୁଁ କାହା ଶରଣରେ ରହିଛି? ମନୁଷ୍ୟ ପଶୁ ଲତା ଗୁଳ୍ମ ଯାହାର ଅଂଶ କଳା ବହି, ଆମ୍ଭେ ସକଳ ବହୁ ଦେହି। ଦେବତା, ପଶୁ, ପକ୍ଷୀ, ନର, ରାକ୍ଷସ, ଦୈତ୍ୟ, କଶ୍ୟପାଦି ଋଷିଗଣ, ମରୀଚାଦି ସବୁ ଯେଉଁ ଦିଗପାଳଗଣ, ପ୍ରଜାପତିଗଣ, ସମସ୍ତେ ସେହି ଭଗବାନ ନାରାୟଣଙ୍କର ଅଂଶ ଅଛୁ। ତାର ମହିମା ସୁରପ୍ରିୟ। ଆଉ ସେ ଭଗବାନ ନାରାୟଣ ସୁରଙ୍କୁ, ଦେବତାଙ୍କୁ ଭଲ ପାଆନ୍ତି। କ'ଣ ଦୈତ୍ୟଙ୍କୁ ଭଲ ପାଆନ୍ତି ନାହିଁ? ଦୈତ୍ୟଙ୍କ ଅପେକ୍ଷା ଦେବତାଙ୍କୁ ଟିକେ ଭଲ ପାଆନ୍ତି। କ'ଣ ପାଇଁ? କାରଣ ଦେବତା ଉଚ୍ଚ କୂଳର ବୋଲି? ନା ନା। ଦେବତାମାନେ ବହୁତ ଶିକ୍ଷିତ ବୋଲି? ନା ନା। ଭଗବାନ ଅଦିତିଙ୍କୁ ବେଶୀ ଭଲ ପାଆନ୍ତି ବୋଲି ଦେବତାଙ୍କୁ ଭଲ ପାଆନ୍ତି? ନା ନା। ଦେବ ସଂସ୍କୃତିଟା 14 ଭୁବନରେ ରହିଲେ ସମସ୍ତଙ୍କର କଲ୍ୟାଣ ହୁଏ। ଅପରପକ୍ଷେ ଦୈତ୍ୟ ସଂସ୍କୃତି 14 ଭୁବନରେ ରହିଲେ ସମସ୍ତେ ଭୋଗୀ, ବିଳାସୀ, କ୍ରୂର, ହିଂସକ ହେଇଯିବେ। ସେଥିରେ ଧର୍ମ ରହିବ ନାହିଁ, ଅଧର୍ମର ବିସ୍ତାର ହେବ। ଦେବତାମାନେ ହେଲେ ଶାନ୍ତିର, ପ୍ରେମର, ମୈତ୍ରୀର ପ୍ରତୀକ। ତେଣୁ ତାର ମହିମା ସୁର ପ୍ରିୟ, ସୁର ରକ୍ଷଣେ ବହେ ଦେହ।
ତାର ମହିମା ସୁର ପ୍ରିୟ, ସୁର ରକ୍ଷଣେ ବହେ ଦେହ।
ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ।
ଆମ୍ଭ କୁଶଳ ସେ କରିବ, ଅନାଦି ପ୍ରଭୁ ପଦ୍ମନାଭ।
ସେହି ପଦ୍ମନାଭ ପ୍ରଭୁ ଆମର କୁଶଳ କରିବେ, ତୁମେ ଚିନ୍ତା କର ନାହିଁ। କାରଣ ଭଗବାନ କହିଛନ୍ତି, ନମେ ଭକ୍ତ ପ୍ରଣଶ୍ୟତି କ୍ଷିପ୍ରୋ ଭବତି ଧର୍ମାତ୍ମା ଶଶ୍ୱଚ୍ଛାନ୍ତି ନିଗଚ୍ଛତି କୌନ୍ତେୟ ପ୍ରତିଜାନୀହି ନମେ ଭକ୍ତା ପ୍ରଣଶ୍ୟତି। ନମେ ଭକ୍ତ ପ୍ରଣଶ୍ୟତି। ଭଗବାନଙ୍କର ଭକ୍ତ କେବେ ନାଶ ହେବେ ନାହିଁ, କେବେ ନାଶ ହେବେ ନାହିଁ, କେବେ ନାଶ ହେବେ ନାହିଁ। ଏ କଥା ସତ୍ୟ, ସତ୍ୟ, ପରମ ସତ୍ୟ। ଏପଟେ ଭଗବାନ ନାରାୟଣଙ୍କର ମହିମା ବ୍ରହ୍ମା ଶୁଣେଇଛନ୍ତି, କହିଲେ ସେ ହେଲେ ସୁରପ୍ରିୟ, ଦେବତାଙ୍କର ରକ୍ଷା ପାଇଁ ସେ ବାରମ୍ବାର ଦେହ ବହନ କରନ୍ତି। ସେ ନିର୍ଗୁଣ, ନିରାକାର, ନିରଞ୍ଜନ, ଅଥଚ ଦେବତାମାନଙ୍କ ରକ୍ଷା ପାଇଁ, ବ୍ରାହ୍ମଣମାନଙ୍କ ରକ୍ଷା ପାଇଁ, ଗୋମାତାଙ୍କର ରକ୍ଷା ପାଇଁ ସେ ମନୁଜ ଅବତାର ନିଅନ୍ତି, ମାନବ ତନୁ ଧାରଣ କରନ୍ତି। କେତେବେଳେ ବିଚିତ୍ର ବିଚିତ୍ର ପଶୁଙ୍କ ରୂପରେ ମଧ୍ୟ ସେ ଅବତରିତ ହୁଅନ୍ତି। ଯେତେବେଳେ ଧର୍ମର ଗ୍ଲାନି ହେଇଥାଏ, ଯେତେବେଳେ ଅସୁରମାନଙ୍କର ଉପଦ୍ରବ ବଢ଼ିଥାଏ, ବାଡ଼ହିଁ ଅଧମ ଅସୁର ଅଭିମାନୀ, ତବ ତବ ହରିଧରି ବିବିଧ ଶରୀରା, ହରହି କୃପା ନିଧି ସଜ୍ଜନ ପୀରା। ସଜ୍ଜନମାନଙ୍କର କଷ୍ଟକୁ ପ୍ରଭୁ ନିବାରଣ କରନ୍ତି। ତୁଜେ ପ୍ରଭୁ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ଆସ ତାଙ୍କରି ଶରଣରେ ଯିବା। ବୈକୁଣ୍ଠ ଦ୍ୱାର ଦେଶ ପର୍ଯ୍ୟନ୍ତ ସମସ୍ତ ଦେବତାମାନେ ପହଞ୍ଚିଛନ୍ତି। ବୈକୁଣ୍ଠ କେତେ ପ୍ରକାର? ଅଷ୍ଟ ବୈକୁଣ୍ଠ ରହିଛନ୍ତି, 8 ପ୍ରକାର ବୈକୁଣ୍ଠ ରହିଛନ୍ତି। ତା ଭିତରେ ଗୋଟେ ରମା ବୈକୁଣ୍ଠ, ଗୋଟେ କ୍ଷୀରାବ୍ଧି ବୈକୁଣ୍ଠ, ଗୋଟିଏ ପ୍ରଭୁଙ୍କର ଲକ୍ଷ୍ମୀ ବୈକୁଣ୍ଠ, ଗୋଟେ ହେଲା ଧ୍ରୁବ ବୈକୁଣ୍ଠ, ଏମିତି ଅଷ୍ଟ ବୈକୁଣ୍ଠ ରହିଛନ୍ତି। ତେଣୁ ଆଜି ଯେଉଁ ଦେବତାମାନେ ପହଞ୍ଚିଛନ୍ତି, ଇଏ ସେହି ଅଷ୍ଟବୈକୁଣ୍ଠମାନଙ୍କ ମଧ୍ୟରେ କ୍ଷୀରାବ୍ଧି ବୈକୁଣ୍ଠର ତଟବର୍ତ୍ତୀ ପ୍ରଦେଶରେ ପହଞ୍ଚିଛନ୍ତି। ସେଠି ସମସ୍ତେ ମହାଶୂନ୍ୟକୁ ଅନେଇଛନ୍ତି, କାରଣ ଭଗବାନଙ୍କର କୃପା ବିନା କିଛି ଦେଖା ହୁଏ ନାହିଁ। ବୈକୁଣ୍ଠ ପାଖରେ ବି ଅନେଇଲେ, କିନ୍ତୁ ତାଙ୍କୁ କିଛି ଦେଖାଗଲା ନାହିଁ। ଅଦୃଷ୍ଟ ଅଶ୍ରୁତ ଭୁବନେ ଦେବେ ମିଳିଲେ ମହାଶୂନ୍ୟେ। ମହାଶୂନ୍ୟ, ଅଦୃଷ୍ଟ, ସେଠି ଦେଖାଯାଉ ନାହିଁ, ମହାଶୂନ୍ୟରେ ରହିଛନ୍ତି। କିନ୍ତୁ ସେ ସ୍ଥାନକୁ ବ୍ରହ୍ମାଜୀ ଦେଖିପାରୁଛନ୍ତି। ବ୍ରହ୍ମା ହେଲେ ମହାଭାଗବତ।
ଯେଉଁ 12 ଜଣ ଭାଗବତଙ୍କର କଥା ଶ୍ରୀମଦ ଭାଗବତ ମହାପୁରାଣରେ ବର୍ଣ୍ଣିତ ଅଛି, ତନ୍ମଧ୍ୟରୁ ପ୍ରଥମ ହେଲେ ସ୍ୱୟମ୍ଭୁ ନାରଦ ଶମ୍ଭୁ, ପ୍ରଥମ ହେଲେ ସ୍ୱୟମ୍ଭୁ ବ୍ରହ୍ମା। ତେଣୁ ବ୍ରହ୍ମା ସେଠି ପ୍ରଭୁଙ୍କର ସ୍ଥାନକୁ ଅନେଇ ପାରିଛନ୍ତି, ପ୍ରଭୁଙ୍କୁ ଅନେଇ ନାହାନ୍ତି, ପ୍ରଭୁଙ୍କର ସ୍ଥାନକୁ, ସେ କ୍ଷୀରାବ୍ଧିକୁ ଅନଉଛନ୍ତି ଏବଂ ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ସତ୍ୟ ଅନନ୍ତ ଅବିକାର ଯେ ନିରଞ୍ଜନ ନିରାକାର,
ସତ୍ୟ ଅନନ୍ତ ଅବିକାର ଯେ ନିରଞ୍ଜନ ନିରାକାର।
ନିଜ ବିଭୂତି ଅଗୋଚର ଜନ୍ତୁଙ୍କ ହୃଦେ ଯାହା ଘର,
ନିଜ ବିଭୂତି ଅଗୋଚର ଜନ୍ତୁଙ୍କ ହୃଦେ ଯାହା ଘର।
ମନରୁ ବେଗବନ୍ତ ଯେହି ମନ ବଚନେ ଭେଦ ନାହିଁ,
ମନରୁ ବେଗବନ୍ତ ଯେହି ମନ ବଚନେ ଭେଦ କାହିଁ।
ବରେଣ୍ୟ ଦେବ ବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ।
ବରେଣ୍ୟ ଦେବ ବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କଣ କଲେ?
ଜୟ।
ସତ୍ୟ ଅନନ୍ତ ବିକାର, ଯେ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ଯିଏ ନିର୍ଗୁଣ ନିରାକାର ଅଚିନ୍ତ୍ୟ ଅଭେଦ୍ୟ, ଯାହାଙ୍କର ସ୍ୱରୂପ, ଯେ ଅବାଙ୍ଗମାନସ ଗୋଚର, ଯେ ସଗୁଣ ସାକାର ପୁଣି ନିର୍ଗୁଣ ନିରାକାର, ଯିଏ ଅନନ୍ତ ନେତ୍ରମୟ କିନ୍ତୁ ତାଙ୍କର ନେତ୍ର ନାହିଁ, ଯେ ବିନୁ ପଦ ଚଲହି ସୁନହି ବିନୁ କାନା, ବିନୁ କର କରହି କର୍ମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନ ରସନା ବକ୍ତା ବଡ଼ ଭୋଗୀ। ଏମିତି ଯେ ମହାପ୍ରଭୁ ଅଛନ୍ତି, ତାଙ୍କର ବିଭୂତି ସେ ନିଜେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। କୋଉଠି ରୁହନ୍ତି? ସମସ୍ତଙ୍କର ହୃଦୟରେ ସେ ବାସ କରନ୍ତି। ମନରୁ ଅଧିକ ବେଗବନ୍ତ ସେ ପ୍ରଭୁ ଅଛନ୍ତି। ମୋ ପାଇଁ କ'ଣ ପାଇଁ ଦେରି କରିଦେଲେ ପ୍ରଭୁ, ଆମକୁ କାହିଁକି ଦର୍ଶନ ଦଉନାହାନ୍ତି? ବରେଣ୍ୟ ଦେବ ବର ପାଦେ ଆମ୍ଭେ ମିଳିଲୁ ଅପ୍ରମାଦେ। ସେହି ଦେବବର ସେ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି, ସେ ଯାହାଙ୍କର ତେଜ ସବିତା ସୂର୍ଯ୍ୟ ଅଛନ୍ତି, ସେହି ଦେବ ତାଙ୍କର ଶରଣରେ ଆମେ ସମସ୍ତେ ପ୍ରମାଦ ରହିତ ହେଇକି ଶରଣ ପଶିଲୁ। ସ୍ୱଭାବେ ମନ ପ୍ରାଣ ବୁଦ୍ଧି ଏ ଯହିଁ ନ ପାରନ୍ତି ଭେଦି। ମନ ବୁଦ୍ଧି ବାଣୀ ଯାହାଙ୍କ ପାଖରେ କାମ କରିପାରେ ନାହିଁ, ଯାହାଙ୍କୁ କେହି ବର୍ଣ୍ଣନା କରିପାରିବେ ନାହିଁ, ଯାହାଙ୍କର ଲୀଳାକୁ କେହି ବୁଝିପାରିବେ ନାହିଁ, ଯାହାଙ୍କର ଚରିତ୍ରକୁ କେହି ଲେଖିପାରିବେ ନାହିଁ, ଯାହାଙ୍କର କୃପା ବିନା କେହି ତାଙ୍କୁ ଦେଖିପାରିବେ ନାହିଁ, ସେହି ପରମାତ୍ମାଙ୍କୁ ଆମେ ଶରଣ ପଶିଲୁ। ବ୍ରହ୍ମାଦି ଦେବଗଣମାନେ ବଡ଼ ସୁନ୍ଦର ସ୍ତୁତି କରୁଛନ୍ତି ଯେ ପ୍ରଭୁ ହେଲେ ଇଏ ସୃଷ୍ଟିର ମୂଳ ଅଭିନ୍ନ ନିମିତ୍ତ ଉପାଦାନ କାରଣ। କୌଣସି ଗୋଟେ ଦ୍ରବ୍ୟକୁ ଦେଖିଲେ ଆପଣ ଦେଖିବେ ସେ ଦ୍ରବ୍ୟର କାରଣ ଗୋଟେ ଅଛି, ସେ ଦ୍ରବ୍ୟ ଗୋଟିଏ ବସ୍ତୁ ଅଛି, କର୍ମ ଅଛି, ଆଚ୍ଛା ତାର ଗୋଟେ କର୍ତ୍ତା ଅଛନ୍ତି, ଗୋଟେ ନିମିତ୍ତ ମଧ୍ୟ ରହିଛି, କର୍ମ କରିବାର ଗୋଟେ ଶୈଳୀ ମଧ୍ୟ ରହିଛି, ଗୋଟେ ଢଙ୍ଗ ରହିଛି। ଏ ସଂସାରର ଅଭିନ୍ନ ନିମିତ୍ତ ଉପାଦାନ କାରଣ ମହାପ୍ରଭୁ। ଏ ସଂସାରର ନିମିତ୍ତ କିଏ? ଏ ସଂସାର, ଆଚ୍ଛା ଆଗେ ଏ ସୃଷ୍ଟିକୁ ରଚନା କଲେ କିଏ? ପ୍ରଭୁ।
ଆଚ୍ଛା, ଏଇ ସୃଷ୍ଟିକୁ ରଚନା କରିବାର କଳ୍ପନା କଲେ କିଏ? ସେଇ ମହାପ୍ରଭୁ ଜଣେ। ତାଙ୍କ ସାଙ୍ଗରେ ଦୁଇ ଚାରି ଜଣ କମିଟି ମେମ୍ବର ବସିନଥିଲେ, କୌଣସି ଗୋଟେ ଟ୍ରଷ୍ଟ ତିଆରି ହେଇନଥିଲା। ଭଗବାନଙ୍କ କିଏ ସଖା ହବ? ଭଗବାନ କୁହନ୍ତି ମୋର ଜୀବ ହିଁ ମୋର ସଖା। ଦ୍ୱାପର ସୁପର୍ଣ୍ଣା ସୟୁଜା ସଖାୟା, ବେଦାନ୍ତରେ କୁହାଯାଇଛି ଏ ଦୁଇଟା ଶୁଆ ବସିଛନ୍ତି। ଯେମିତି ମହାପ୍ରଭୁଙ୍କର ରଥ ଉପରେ ଆପଣ ଦେଖିବେନି, ବଳଦେବ ସୁଭଦ୍ରା ଜଗନ୍ନାଥଙ୍କର ତିନି ରଥ ଉପରେ ଦୁଇଟା ଶୁଆ ରହିଥିବେ। ସେ କିଏ? ସେ ହେଲେ ଜୀବ ଆଉ ବ୍ରହ୍ମ। ନନ୍ଦିଘୋଷ ରଥ ଉପରେ ଯେଉଁ ଦୁଇଟା ଶୁଆ, ତାଙ୍କର ନାମ ଜୀବ ଆଉ ପରମ। ପରମ ହେଲେ ପରବ୍ରହ୍ମ, ଆଉ ଜୀବ ହେଲେ ଆମେ ସମସ୍ତେ ଜୀବ। ଆମେ ଦୁଇ ଶୁଆ କୋଉଠି ରହିଛୁ? ଏ ଶରୀର ରୂପୀ ବୃକ୍ଷରେ ଆମେ ରହିଛୁ। କିନ୍ତୁ କେମିତି ରହିଛୁ? ଓଲଟ ହେଇକି ଶୋଇଛୁ। ଶୁଆ ଯେତେବେଳେ ଶୁଏ ତା ଥୁଣ୍ଟଟାକୁ ନେଇକି ପିଠିରେ ରଖିଦିଏ। ଏମିତି ଶୁଆ ବେଳେବେଳେ ଶୁଅନ୍ତି, ନିଶ୍ଚିନ୍ତ ହେଇକି ଯେତେବେଳେ ଶୋଇବେ। ଆମେ ବି ସେମିତି ଶୋଇଛୁ। କୋଉଠି? ଏ ଶରୀର ରୂପୀ ବୃକ୍ଷରେ ଆମେ ଶୋଇଛୁ। ବେଳେବେଳେ ଏ ଜୀବଟା ଉଠେ, ଅଥଚ ପରମକୁ ଅନେଇ ପାରେ ନାହିଁ। କାହାକୁ ଅନାଏ? ଇଏ ଗଛର ମିଠା ଆଉ ପିତା ଫଳକୁ ଅନାଏ। ଏ ଜୀବ ଭାବଟା କ'ଣ? ମିଠା ଫଳକୁ ଖାଇବ ଖୁସି ହବ, ପିତା ଫଳକୁ ଖାଇଲେ ଥୁଥୁ ଥୁଥୁ କରିବ, ଦୁଃଖୀ ହବ, କାନ୍ଦିବ। ଯିଏ ସୁଖୀ ଦୁଃଖୀ ହେଉଛି ସେ ଜୈବ ଭାବରେ ରହିଲା। ସେ ଏପଟେ ଯେଉଁ ପରମ ଶୁଆ ରହିଛନ୍ତି, ମାନେ ପରମାତ୍ମା ରହିଛନ୍ତି, ସେ ବାରମ୍ବାର ବାରମ୍ବାର କହୁଛନ୍ତି, ଆରେ ତୁ ସେ ଫଳ ଖାନା, ତୁ ମତେ ଅନା। ତୁ ଯେତେବେଳେ ମତେ ଅନେଇବୁ, ସନମୁଖ ହୋହି ଜୀବ ମୋହି ଜବହି, ଜନମ କୋଟି ଅଘନା ସହି ତବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ମଙ୍ଗଳ ମୂରତି ଜୟ ହନୁମାନା।
ମୋ ଶରଣ ହେଇଗଲେ ତୋର କୋଟି କୋଟି ଜନ୍ମର ଦୁଃଖ ତାପ ପାପ ସବୁ କଟିଯିବ। ତେଣୁ ସଖା ଭଗବାନଙ୍କର କେହି ନାହାନ୍ତି। ଅଭିନ୍ନ ନିମିତ୍ତ କାରଣ ଉପାଦାନ ମହାପ୍ରଭୁ ଅଛନ୍ତି। ତାମାନେ ଭଗବାନ କଳ୍ପନା କଲେ ଏକା, ଇଏ ସୃଷ୍ଟିକୁ ତିଆରି କଲେ ଏକା। ଆଚ୍ଛା, ଯେଉଁ ସ୍ଥାନରେ ତିଆରି କଲେ, କୋଉଠି କଲେ ନା ନିଜର ହିଁ ଶ୍ରୀଅଙ୍ଗରେ ସୃଷ୍ଟିକୁ ବିସ୍ତାର କରିଛନ୍ତି। 14 ଭୁବନ ବିରାଟ ପୁରୁଷଙ୍କର ଅଙ୍ଗରେ ରହିଛନ୍ତି। ଆଚ୍ଛା, ଯେଉଁ ପଦାର୍ଥ ଆଣିଲେ, ଆମେ ଘରଟେ କଲେ କ'ଣ କରୁ? ବାଲି ଆଣୁ, ସିମେଣ୍ଟ ଆଣୁ, ଇଟା ଆଣୁ, ରଡ଼ ଆଣୁ, ଚିପ୍ସ ଆଣୁ। ଇଏ ସବୁ ବସ୍ତୁ ବାହାରୁ ଆସିକି ତାହା ସଂଗ୍ରହିତ ହେଇକି ଗୋଟେ ଘରଟା ହେଇଥାଏ। କିନ୍ତୁ ଭଗବାନ ଯେତିକି ଯେଉଁ ପଞ୍ଚତତ୍ତ୍ୱ, ପଞ୍ଚପ୍ରାଣ, ପଞ୍ଚ ତନ୍ମାତ୍ରା ଏସବୁ କେଉଁଠୁ ଉତ୍ପନ୍ନ କଲେ? ନିଜ ଦେହରୁ ଉତ୍ପନ୍ନ କରିକି ନିଜ ଦେହରେ ହିଁ ସୃଷ୍ଟିକୁ ବିସ୍ତାର କଲେ। ତେଣୁ ଏ ସୃଷ୍ଟିର ନିମିତ୍ତ ମଧ୍ୟ ଭଗବାନ, ଉପାଦାନ ମଧ୍ୟ ଭଗବାନ, କର୍ତ୍ତା ମଧ୍ୟ ଭଗବାନ, କାରଣ ମଧ୍ୟ ଭଗବାନ। ତେଣୁ ଏ ସଂସାରରେ ଆମେ ଆଉ କିଛି ବି ଦେଖୁନାହୁଁ, ସେଇ ପରମାତ୍ମାଙ୍କୁ ହିଁ ଦେଖୁଛୁ। ଆଉ କାହାକୁ ବି ଶରଣ ହେଉନାହୁଁ, ସେଇ ପରମାତ୍ମାଙ୍କୁ ହିଁ ଶରଣ ହେଉଛୁ। ଏକଥା କହିକି ବ୍ରହ୍ମାଜୀ ମହାରାଜ ଏବଂ ସମସ୍ତ ଦେବତାମାନେ ସେଇ ସ୍ଥାନରେ ସାଷ୍ଟାଙ୍ଗ ପ୍ରଣାମ କରିଲେ। ସେ ସମୟରେ ଭଗବାନ ପରମ କାରୁଣିକ, ପରମ କୃପାମୟ ସେଠି ସମସ୍ତଙ୍କ ଅଗ୍ରରେ ବ୍ରହ୍ମା ଏବଂ ରୁଦ୍ରଙ୍କର ମଧ୍ୟସ୍ଥାନରେ ପ୍ରକଟ ହେଇଗଲେ। ଭଗବାନ ବଡ଼ ଦିବ୍ୟ ରୂପ ଧାରଣ କରି ଆସିଛନ୍ତି, ଚତୁର୍ଭୁଜ ରୂପ ଧାରଣ କରି ଆସିଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ଚତୁର୍ବାହୁରେ ଶୋଭାମାନ ଅଛନ୍ତି। ମହାପ୍ରଭୁ ପୀତାମ୍ବର ଧାରଣ କରିଛନ୍ତି। ବଡ଼ ବିଚିତ୍ର ତାଙ୍କର ଦିବ୍ୟ ସ୍ୱରୂପ। ପ୍ରଭୁ କ'ଣ କହିଲେ, କେମିତି ଦେବତାଙ୍କର ରକ୍ଷା କଲେ, ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।